ମୁଁ ଦେବାଶିଷ, ଦିନ ତମାମର କରୋନା ଅପଡେଟକୁ ନେଇ ଆପଣମାନଙ୍କ ଆଗରେ ନ୍ୟୁଜ୍ ରୁମ୍ରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କିଭଳି ଭାବରେ କରୋନା ଦ୍ୱିତୀୟ ଲହରେ ତାର କାୟା ବିସ୍ତାର କରି ଚାଲିଛି। ଲଗାତାର 4 ଦିନ ଭାବରେ ଆମ ରାଜ୍ୟ ଓଡ଼ିଶାରେ 4000 ପାର କରୁଛି ସଂକ୍ରମଣର ସଂଖ୍ୟା। ଅର୍ଥାତ୍ ଯଦି ଆମେ ଦେଖିବା, ଲଗାତାର 4 ଦିନ ଧରି 4000 ଉପରେ ନୂଆ ମାମଲା ସାମ୍ନାକୁ ଆସୁଥିବା ବେଳେ ଅଚାନକ ଆଜି ଏ ସଂଖ୍ୟା 6000 ପାର କରିଛି। ଅର୍ଥାତ୍ ଆଜି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯେଉଁ ସୂଚନା ରହିଛି, ସେଥିରେ 24 ଘଣ୍ଟାରେ 6164 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ନୂତନ ଭାବରେ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା, ଦର୍ଶକ ବନ୍ଧୁ, ଯାହା ଟୋଟାଲ ପରିସଂଖ୍ୟାନକୁ ଯଦି ନଜର ପକାଇବା, ଏଯାବତ୍ କରୋନାର ଅୟମାରମ୍ଭରୁ ଏଯାବତ୍ ଆଜି ପର୍ଯ୍ୟନ୍ତ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆମ ରାଜ୍ୟ ଓଡ଼ିଶାରେ 3,88,479, ଅର୍ଥାତ୍ 3,88,479 ଜଣ କରୋନା ଆକ୍ରାନ୍ତ ଆମ ରାଜ୍ୟ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହୋଇସାରିଲେଣି। ଆଜି ଯେଉଁ ଚିହ୍ନଟ ହୋଇଛନ୍ତି 6164 ଜଣ କରୋନା ଆକ୍ରାନ୍ତ, ଏଥିମଧ୍ୟରୁ ଯଦି ଦେଖିବା କ୍ୱାରେଣ୍ଟାଇନ୍ରୁ କେତେ, ସଙ୍ଗରୋଧରୁ କେତେ ହେଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତ କେତେ ଅଛନ୍ତି ଏବଂ ଏହାକୁ ମିଶାଇ ମୋଟ ଆକ୍ରାନ୍ତ କେତେ ଏବଂ କେଉଁ କେଉଁ ଜିଲ୍ଲାରୁ ଆଜି ଏତେ ଚିହ୍ନଟ ହୋଇଛନ୍ତି, ଯଦି ଏସବୁକୁ ଦେଖିବା ପାଇଁ ଚାହିଁବା, ସିଧାସଳଖ ଆମେ ଗ୍ରାଫିକ୍ସ ଉପରେ ନଜର ପକାଇବା। ଆଜି ଯେଭଳି ଭାବରେ 1164 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ କେତେ ଅଛନ୍ତି, ସେଥିମଧ୍ୟରୁ ସ୍ଥାନୀୟ ଆକ୍ରାନ୍ତ କେତେ ଅଛନ୍ତି? କ୍ୱାରେଣ୍ଟାଇନ୍ରୁ 3575 ଜଣ ଥିଲାବେଳେ ସ୍ଥାନୀୟ ସଂକ୍ରମିତ ଅଛନ୍ତି 2589, 89 ଜଣ ଅଛନ୍ତି ଏବଂ ଏସବୁକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା ରହିଛି 3,88,479। ଦର୍ଶକ ବନ୍ଧୁ, ଏ ତମାମ ଆଜି ଯେଉଁ ଅଛନ୍ତି 6100, ଆଜି ଯେଉଁ ଚିହ୍ନଟ ହୋଇଛନ୍ତି 6164 ଜଣ, ୟାକୁ ଯଦି ପୁରା ଜିଲ୍ଲାରେ ଦେଖିବା, କେଉଁ ଜିଲ୍ଲାରୁ କେତେ ଚିହ୍ନଟ ହୋଇଛନ୍ତି, ସର୍ବାଧିକ ଜିଲ୍ଲା ଭାବରେ ଆମେ ଯଦି ଦେଖିବା, ସର୍ବାଧିକ ଜିଲ୍ଲା ହିସାବରେ ପ୍ରଥମେ ଖୋର୍ଦ୍ଧା ଜିଲ୍ଲା ଆସୁଛି। ଖୋର୍ଦ୍ଧା ଜିଲ୍ଲାରୁ 1132 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟରେ ରହିଛି ନୂଆପଡ଼ା, ନୂଆପଡ଼ାରେ ଚିହ୍ନଟ ହୋଇଛନ୍ତି 459 ଜଣ ଏବଂ ତୃତୀୟରେ ରହିଛି କଳାହାଣ୍ଡି, କଳାହାଣ୍ଡିରେ 452 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ତା ପଛକୁ ରହିଛି, କଳାହାଣ୍ଡି ପଛକୁ ସୁନ୍ଦରଗଡ଼, ଯାହାକି ଚତୁର୍ଥ ସ୍ଥାନରେ ରହିଛି। ସେଠାରେ 427 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରେ 136 ଜଣ ଚିହ୍ନଟ ହୋଇଛନ୍ତି ଏବଂ ତା ପଛକୁ ରହିଛି ବାଲେଶ୍ୱର, ଯେଉଁଥିରେ 78 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦର୍ଶକ ବନ୍ଧୁ, ବାଲେଶ୍ୱର ପଛକୁ ଯଦି ଦେଖିବା ଆମେ, ବରଗଡ଼ ରହିଛି। ବରଗଡ଼ରେ 236 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭଦ୍ରକରେ 71 ଏବଂ ବଲାଙ୍ଗୀରରେ 226 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭାବରେ ବୌଦ୍ଧରେ 38 ଜଣ ଚିହ୍ନଟ ହୋଇଥିବା ବେଳେ କଟକରେ 360 ଏବଂ ଦେବଗଡ଼ରେ 31 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରେ 17, ଗଜପତିରେ 55 ଏବଂ ଗଞ୍ଜାମରେ 135 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଭାବରେ ଦେଖିବା, ଗଞ୍ଜାମ ପଛପଟକୁ ଯଦି ରହିଛି ଜଗତସିଂହପୁର, ଜଗତସିଂହପୁରରେ 63, ଯାଜପୁରରେ 154 ଏବଂ ଝାରସୁଗୁଡ଼ାରେ 355 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ କନ୍ଧମାଳରେ 33 ଜଣ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ରାପଡ଼ାରେ 48, କେଉଁଝରରେ 205 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଭାବରେ କୋରାପୁଟରେ 45 ଜଣ ଚିହ୍ନଟ ହୋଇଥିବା ବେଳେ ଯଦି ଆମେ ଦେଖିବା, କୋରାପୁଟ ପଛକୁ ରହିଛି ଯାହା ଆମେ ଏଠି ଦେଖିପାରୁଛେ ମାଲକାନଗିରି, ମାଲକାନଗିରିରେ 16 ଏବଂ ମୟୂରଭଞ୍ଜରେ 136, ନବରଙ୍ଗପୁରରେ ରହିଛି 207, ନୟାଗଡ଼ରେ ରହିଛି 99 ଏବଂ ପୁରୀରେ ରହିଛି 286 କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଗୋଟିଏ ଦିନରେ। ତାପରେ ପୁରୀ ପଛକୁ ଯଦି ଆମେ ଦେଖିପାରିବା, ରାୟଗଡ଼ାରେ 105 ଥିବାବେଳେ ସମ୍ବଲପୁରରେ 229 ଏବଂ ସୋନପୁରରେ 90। ଏହା ପଛକୁ ରହିଛି, ଯଦି ଆମେ ଇଏ ଟୋଟାଲ ସମଗ୍ର ରାଜ୍ୟକୁ ମିଶାଇବା ପରେ ଆମ ରାଜ୍ୟ ଓଡ଼ିଶାରେ ଆଜି 6164 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏ 24 ଘଣ୍ଟା ଭିତରେ ଯଦି ଆମେ ଦେଖିବା, ମାନେ ସାତ ଜଣଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ଏ ସାତ ଜଣଙ୍କୁ ମିଶାଇ ଆମ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1965କୁ ବୃଦ୍ଧି ପାଇଛି। ଅର୍ଥାତ୍ କରୋନାର ଅୟମାରମ୍ଭରୁ ଏପର୍ଯ୍ୟନ୍ତ ଆମ ରାଜ୍ୟ ଓଡ଼ିଶାରେ 1965 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଅର୍ଥାତ୍ ଆଜି 24 ଘଣ୍ଟାରେ ମଧ୍ୟ ସାତ ଜଣଙ୍କର ମୁଣ୍ଡ ନେଇଛି ଏହି ମହାମାରୀ କରୋନା। ଏହାକୁ ମିଶାଇ ଆମ ରାଜ୍ୟ ଓଡ଼ିଶାରେ ଏଯାବତ୍ 1965 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ଯେଉଁ ସାତ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଠିକ୍ ଯେମିତି ଆକ୍ରାନ୍ତଙ୍କ ସଂଖ୍ୟା କହିଲି 6164 ଜଣ, କେଉଁ ଜିଲ୍ଲାରୁ କେତେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଠିକ୍ ସେଇଭଳି ଭାବରେ ଆଜି ଯେଉଁ ସାତ ଜଣ ମୃତ୍ୟୁବରଣ କରିଛନ୍ତି, କେଉଁ ଜିଲ୍ଲାରୁ କେତେ ମୃତ୍ୟୁବରଣ କରିଛନ୍ତି, ଯଦି ଏହା ଉପରେ ନଜର ପକାଇବା, ତେବେ ଆମେ ପ୍ରଥମେ ଦେଖିବା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରୁ ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ ତା ସାଙ୍ଗକୁ ମଧ୍ୟ ରହିଛି ରାୟଗଡ଼, ରାୟଗଡ଼ାରୁ ମଧ୍ୟ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ତା ପଛକୁ ରହିଛି କଳାହାଣ୍ଡି, କନ୍ଧମାଳ ଏବଂ ଖୋର୍ଦ୍ଧା। କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି ଏହାକୁ ମିଶାଇ 3 ଏବଂ ରାୟଗଡ଼ା, ଗଞ୍ଜାମରୁ 2 2 4 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ 4 3 7 ଜଣଙ୍କର ଆଜି ମହାମାରୀ କରୋନା ଯୋଗୁଁ ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି ବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 3,88,479 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 35,075ଟି ଆକ୍ଟିଭ କେସ୍ ରହିଛି, ଅର୍ଥାତ୍ 35,075 ଜଣ ଆଜି ବି ଏହି ମୁହୂର୍ତ୍ତରେ ବି କରୋନା ମହାମାରୀ ସହିତ ସଂଘର୍ଷ କରୁଛନ୍ତି। ଦର୍ଶକ ବନ୍ଧୁ, ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, 3,51,386 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇ ଘରକୁ ଫେରି ସାରିଲେଣି ଏବଂ ଏପର୍ଯ୍ୟନ୍ତ 1965 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସୂଚନା ଆସୁଛି, ଏହା କେବଳ ଆକ୍ରାନ୍ତ, ସୁସ୍ଥ, ମୃତ ଭିତରେ ସୀମିତ ରହୁଛି ଏବଂ ଯେଉଁମାନେ ସକ୍ରିୟ ଆକ୍ରାନ୍ତ ଅଛନ୍ତି ସେମାନଙ୍କ ମଧ୍ୟରେ ସୁସ୍ଥ ରହୁଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବର୍ତ୍ତମାନ ଯାହା ରାଜ୍ୟ ସରକାରଙ୍କର ନିହାତି ଭାବରେ ଅନ୍ୟମାନଙ୍କୁ ଜଣାଇବାର ଅଛି ବା ରାଜ୍ୟବାସୀଙ୍କ ପାଖରେ ସେ ସୂଚନା ଉପସ୍ଥାପନ କରିବାର ଆବଶ୍ୟକତା ରହିଛି। ଆମେ ଅନୁଭବ କରୁଛୁ ଯେ କେଉଁଠି ମିଳିବ କରୋନାର ଚିକିତ୍ସା, କେଉଁ ଜାଗାରେ ଉତ୍ତମ ଧରଣର କରୋନା ଚିକିତ୍ସା ମିଳିପାରିବ, କେଉଁ ଜାଗାରେ ଆପଣ ଯଦି ଦେଖିବେ କେଉଁ ଡାକ୍ତରଖାନାରେ କେତେ ସଂଖ୍ୟାରେ ବେଡ୍ ଅଛି, କରୋନା ବେଡ୍ ଆଭେଲେବୁଲ ଅଛି, ଅର୍ଥାତ୍ ଜଣେ କରୋନା ରୋଗୀ, ଯାଜପୁରର ରୋଗୀ କିଭଳି ଭାବରେ କେଉଁ ଜାଗାକୁ ଗଲେ ଉପଯୁକ୍ତ ବେଡ୍ଟିଏ ପାଇପାରିବ, ସେ ବେଡ୍ରେ ଅକ୍ସିଜେନ୍ ଆଭେଲେବୁଲ ଅଛି କି ନାହିଁ, ଅକ୍ସିଜେନର ବ୍ୟବସ୍ଥା ଅଛି କି ନାହିଁ, ଏସବୁ ଜାଣିବା ଲୋକଙ୍କୁ ଲୋକ ମାନେ ଏସବୁ ଜାଣିବା ପାଇଁ ଲୋକ କାହାକୁ ଯୋଗାଯୋଗ କରିବେ? ଯେମିତି ବିଏମସି ପକ୍ଷରୁ ନମ୍ବର ଜାରି ହେଇଛି 1929, ସେମିତି କାହାକୁ ଯୋଗାଯୋଗ କରିବେ? ଯଦି ଯୋଗାଯୋଗ କରିବେ, ସେଭଳି ନମ୍ବର ଜାରି କରାଯାଉ ଏବଂ କେଉଁ ମେଡିକାଲରେ କେତେ ସଂଖ୍ୟକ ବେଡ୍ ରହୁଛି, କେତେ ଆଭେଲେବୁଲ ରହୁଛି, କେତେ ପରିମାଣର ଅକ୍ସିଜେନ ଗଚ୍ଛିତ ହେଇକି ଅଛି, ଏସବୁ ରାଜ୍ୟ ସରକାରଙ୍କ ତରଫରୁ ଜଣାଇବାର ନିହାତି ଆବଶ୍ୟକତା ରହିଛି ଆମେ ଅନୁଭବ କରୁଛୁ, ଯାହାକୁ ନେଇ ଏପର୍ଯ୍ୟନ୍ତ ମଧ୍ୟ ରାଜ୍ୟ ସରକାର କିଛି ସୂଚନା ଦେଉନାହାନ୍ତି। କେବଳ ପ୍ରତ୍ୟେକ ଦିନ ଆକ୍ରାନ୍ତ ଏତିକି ହେଉଛନ୍ତି, ମୋଟ ଆକ୍ରାନ୍ତ ଏତିକି, ସୁସ୍ଥ ହେଉଛନ୍ତି ଏତିକି, ଆଜି ପର୍ଯ୍ୟନ୍ତ ସୁସ୍ଥ ହେଲେଣି ଏତିକି, ଆଜି ପର୍ଯ୍ୟନ୍ତ ଏତିକି ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି, ଆଜି ପର୍ଯ୍ୟନ୍ତ ଏତିକି ଜଣ ମୃତ୍ୟୁ ହୋଇଛି ଏବଂ ଏହି ସବୁ ଭିତରେ ସୀମିତ ରହୁଥିବା ବେଳେ ରାଜ୍ୟ ସରକାରଙ୍କର ଏହା ଏକ ଉତ୍ତରଦାୟିତ୍ୱ ହେବା ନିହାତି ଦରକାର ଯେ ରାଜ୍ୟବାସୀ କେଉଁ ଜାଗାରେ କେଉଁ ଜାଗାକୁ ଯାଇ, କେଉଁ ଜାଗାର ବ୍ୟକ୍ତି ଜଣେ, କେଉଁ ଜାଗାର ଆକ୍ରାନ୍ତ ଜଣେ କେଉଁ ଜାଗାରେ ତାକୁ ସିଧାସଳଖ ମେଡିକାଲରେ ପହଞ୍ଚିବା ପାଇଁ ସୁବିଧା ହେଇପାରିବ, କେଉଁ କେଉଁ ଜାଗାରେ ନୋଡାଲ ସେଣ୍ଟର ଅଛି, କେଉଁ କେଉଁ ଜାଗାରେ କେତେ ବେଡ୍ ଗଚ୍ଛିତ ହେଇକି ଅଛି, ସେଇ ବେଡ୍ରେ ଅକ୍ସିଜେନ ଗଚ୍ଛିତ ହେଇକି ଅଛି କି ନାହିଁ, ଏସବୁ ତମାମ ସୂଚନା ରାଜ୍ୟବାସୀଙ୍କୁ ଦେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆମେ ଆଶା କରିବୁ ଯେ ଏସବୁ ଦିଗ ଉପରେ ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତୁ। ସମୟ ସରିଛି, ଆଜିର ନ୍ୟୁଜ୍ ରୁମ୍କୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।